ଡାକ୍ତର ସତୀଶ ରଥ ଆମ ସହିତ ବେଙ୍ଗାଲୁରୁ ଯୋଡ଼ି ହୋଇଛନ୍ତି। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ବିଶଦ ଭାବରେ ଆମେ ତୃତୀୟ ଲହର ସମ୍ପର୍କରେ ଆଲୋଚନା କରିଥିଲେ, କିନ୍ତୁ ଆଉ କିଛି ଆଲୋଚନା ଅପେକ୍ଷା ରଖୁଛି ବର୍ତ୍ତମାନ ସମୟରେ। ଆଜି ଏନ୍ଆଇଡିଏମ୍ ପକ୍ଷରୁ ଯେଉଁ ରିପୋର୍ଟ ଆସୁଛି, ଏନ୍ଆଇଡିଏମ୍ର ରିପୋର୍ଟ କହୁଛି ଯେ ତୃତୀୟ ଲହରର ଅବଧି ବା ସମୟସୀମା ଅଧିକ ଲମ୍ବା ହୋଇଯାଇପାରେ। ତୃତୀୟ ଲହରକୁ ନେଇ ଆମେ ଚିନ୍ତା ସେତେବେଳେ ପ୍ରକାଶ କରୁଛେ ଯେତେବେଳେ କେରଳରେ ଭାରି ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢୁଛି, ଯେତେବେଳେ ସାରା ଦେଶରେ ଗୋଟିଏ ଦିନରେ 10,000ରୁ ଅଧିକ ସଂକ୍ରମଣ କଥା ଆସୁଛି, ଯେତେବେଳେ 4 ଲକ୍ଷ ଏପରିକି 6 ଲକ୍ଷ ପର୍ଯ୍ୟନ୍ତ ତୃତୀୟ ଲହରରେ ଯିବ ବୋଲି କୁହାଯାଉଛି ଦୈନିକ ସଂକ୍ରମଣ। ତାରି ଭିତରେ ଓଡ଼ିଶାରେ ପାଖାପାଖି 20,000, 19,278 ସଂକ୍ରମଣ ପିକ୍ ସମୟରେ ଆସିବ ବୋଲି କୁହାଯାଉଛି। ଦ୍ୱିତୀୟ ଲହରରେ ଆମେ 12,000ରୁ ସାମାନ୍ୟ ଅଧିକ, 12,800 ପାଖାପାଖି ଦେଖିଥିଲେ ପିକ୍ରେ, ବୋଧହୁଏ ମେ 22 ତାରିଖରେ। କିନ୍ତୁ ବର୍ତ୍ତମାନ ସମୟରେ ଏ ସଂଖ୍ୟା ଯଥେଷ୍ଟ ହେବ, ଅଧିକ ହେବ। ତେଣୁ ଆମେ ଆତଙ୍କିତ ହେବାର କାରଣ ରହୁଛି କି?
ତ ଆମେ ଆତଙ୍କିତ ହେବା ସେଇଟା ତ ମୁଁ କହିବିନି। ଆମେ ନିଶ୍ଚୟ ସତର୍କ ରହିବା ଆବଶ୍ୟକତା ଅଛି। ଆମେ କାଲି ଯେମିତି ଡିସ୍କସ୍ କରୁଥିଲେ ଯେ ତୃତୀୟ ଲହର ତ ନିଶ୍ଚୟ ଆସିବ ଆଣ୍ଡ ସେଇଟାର ଟାଇମ ଆକ୍ଚୁଆଲି ପ୍ରେଡିକ୍ଟ କରାହଉଛି। କେରଳରେ ବେଶୀ କେସ୍ ଦେଖାଯାଉଛି, ନର୍ଥ ଇଷ୍ଟରେ ବି ବେଶୀ କେସ୍ ଦେଖାଯାଇଥିଲା, ବଟ୍ କର୍ଣ୍ଣାଟକରେ, ବାଙ୍ଗାଲୋରରେ, ହାଇଦ୍ରାବାଦରେ, ଇଭେନ ମହାରାଷ୍ଟ୍ରରେ ବି ଆମେ ସେ ପିକ୍ଟାକୁ ଏପର୍ଯ୍ୟନ୍ତ ଦେଖିନୁ। ସୋ ମୁଁ ଏଟାକୁ ସରକାରଙ୍କ ତରଫରୁ ସତର୍କପୂର୍ଣ୍ଣ ୱାର୍ଣ୍ଣିଂ ହିସାବରେ ନେବି। ଆଉ ଏଟା ବି ନିଶ୍ଚୟ କହିବି ଯେ ଏ ତୃତୀୟ ଲହରଟାକୁ କମ କରିବା ପାଇଁ ଆଉ କମ ମାରାତ୍ମକ କରିବା ପାଇଁ ଆମ ପାଖରେ ହିଁ ରାସ୍ତା ଅଛି। ଆମକୁ ସେଇ କୋଭିଡ ପ୍ରୋଟୋକଲ ମେଣ୍ଟେନ କରିବାକୁ ପଡିବ, ଆମକୁ ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରିବାକୁ ପଡିବ।
ନାଇଁ ଡାକ୍ତର ରଥ, 19,278 ମାମଲା ଯଦି ଦୈନିକ ଆସିବ, ଆମେ ଦେଖିଛେ 12,000 ଆସିଲା ବେଳେ ଓଡ଼ିଶାରେ ସ୍ଥିତି କେମିତି ହେଇଥିଲା। ଅନେକ ଲୋକଙ୍କର ଜୀବନ ଯାଉଥିଲା, ହାହାକାର ପରିସ୍ଥିତି ସୃଷ୍ଟି ହେଇଯାଉଥିଲା, ଅକ୍ସିଜେନ ମିଳୁନଥିଲା, ବେଡ୍ ମିଳୁନଥିଲା, ଆଇସିୟୁର ଅଭାବ ଦେଖିବା ପାଇଁ ମିଳୁଥିଲା। ତେଣୁ 19,000, 20,000 ଯେତେବେଳେ ସଂକ୍ରମଣ ଦୈନିକ ଆସିବ, ତାକୁ ଟେକେଲ କରିବା ପାଇଁ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦରକାର, ତାହା ଯଥେଷ୍ଟ ହେବ? ଆପଣଙ୍କୁ କ'ଣ ଲାଗେ?
ପ୍ରାଇମେରୀ କେୟାର ସିଷ୍ଟମର ତ ଆମେ ନିଶ୍ଚୟ ଷ୍ଟ୍ରେନ୍ଥେନ କରିବା ଦରକାର ଆଣ୍ଡ ମୁଁ ଏଟାକୁ ଗୋଟେ ହାୟର ନମ୍ବର ଅଫ କେସ୍ ବୋଲି ଭାବିବି, ଯୋଉଟା ଗଭର୍ଣ୍ଣମେଣ୍ଟ ରାଇଟଲି କହିଛନ୍ତି ଯେ if you are prepared for 20,000 beds, we will be definitely able to manage around 10,000 beds. So actually ଦୁଇଟା ଷ୍ଟାଣ୍ଡାର୍ଡ ଡେଭିଏସନ ନିଆଯାଇଥାଏ ପ୍ରେଡିକ୍ସନ କରିବା ବେଳେ ବା ପ୍ରେଡିକ୍ସନ ଆଲଗୋରିଦମ କରିବା ବେଳେ। ମତେ ଲାଗୁଛି ଏଇଟା right time warning from central government agency ଆଉ ଏଥିପାଇଁ ଷ୍ଟେଟ୍ ମାନେ ଆକ୍ଚୁଆଲି ସିରିୟସଲି ରହିବା କଥା। ବଟ୍ ଅଲୱେଜ ଆମେ ଗୋଟେ ପାଣ୍ଡେମିକକୁ କେବେ ଆତଙ୍କିତ ହେଇକି ଫେସ୍ କରିପାରିବାନି। ଆମେ ସବୁବେଳେ ପଜିଟିଭ ହୋପରେ ଆଉ ସାଇଣ୍ଟିଫିକ ମେଥଡରେ ସେଟାକୁ ମୁକାବିଲା କରିପାରିବା। ମତେ ଲାଗୁଛି especially Odisha has come out actually with flying colours in the second wave and third wave ପାଇଁ ବି ନିଶ୍ଚୟ ମାନେ Odisha government will be doing the best of the things. ଏଇଥିରେ ଦୁଇଟି ଜିନିଷ ବହୁତ ଆବଶ୍ୟକତା ରହୁଛି। ଆମର ମାସ୍ ସ୍କ୍ରିନିଂ ଦରକାର, ଯୋଉଟା ଏପର୍ଯ୍ୟନ୍ତ ହେଇପାରୁନି। ଆମର ଟେଷ୍ଟ ଏପର୍ଯ୍ୟନ୍ତ ଆରଟିପିସିଆର ବେସ୍ଡ, ଆମର କମ୍ୟୁନିଟି ସ୍କ୍ରିନିଂ ଏପର୍ଯ୍ୟନ୍ତ ମାନେ ସରକାର ଠିକରେ ଇମ୍ପ୍ଲିମେଣ୍ଟ କରିପାରି ନାହାନ୍ତି। ଆଉ ସେକେଣ୍ଡ ପାର୍ଟ ହେଲା ଆମର ଜିନୋମିକ ସର୍ଭେଲାନ୍ସ। ଆମର ସେକେଣ୍ଡ ୱେଭ୍ ବି ଭୟାବହତା ଏଥିପାଇଁ ହେଲା ଯେହେତୁ ଆମେ ଡେରିରେ ଆଇଡେଣ୍ଟିଫାଇ କରିପାରିଲେ ଡେଲ୍ଟା ୱେଭ୍କୁ। So genomic surveillance is very very important. ଆମର mass screening is very very important, as well as artificial intelligence based public surveillance, ଯୋଉଟା ଆମେ ଏବେ ମାନୁଆଲ ବେସ୍ଡ ସର୍ଭେଲାନ୍ସ କରୁଛୁ। ସେଥିପାଇଁ ଆମର ରିଆକ୍ସନ ଟାଇମ ଆକ୍ଚୁଆଲି ବହୁତ କମି ଯାଉଛି। ଆମକୁ ଆକ୍ଚୁଆଲି ହଠାତ୍ ବହୁତ ଗୋଟେ ଜିନିଷ କରିବାକୁ ପଡୁଛି, ଆମେ ଲେଟ୍ ଜିନିଷଟାକୁ ଡିଟେକ୍ଟ କରିପାରୁଛେ। ଆଜିକାଲିର 2021ରେ surveillance should be based on digital surveillance, which is based on artificial intelligence, as well as surveillance has to have genomic surveillance. ଏଇ ଦିଟା ଜିନିଷ ଆମର ନିଶ୍ଚୟ ଦରକାର। ଆଉ ସବୁ ସ୍କୁଲ, ସବୁ ସହର, ସବୁ ତାଲୁକାରେ ଆମକୁ ମାସ୍ ସ୍କ୍ରିନିଂ କରିବାକୁ ଦରକାର। ସିମ୍ପଟମ ବେସ୍ଡ ସ୍କ୍ରିନିଂ ଯୋଉ ଆମର ଆପ୍ରୋଚ ଅଛି, ସେଇଟା ଆକ୍ଚୁଆଲି ଆପ୍ରୋପ୍ରିଏଟ ନୁହେଁ।
ଆଚ୍ଛା ଡାକ୍ତର ରଥ, ଆଉ ଏକ ସମ୍ବେଦନଶୀଳ ଖବର ହେଉଛି ବା ଯେଉଁ ଆକଳନ କରାଯାଇଛି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ, ଏଥିରେ କୁହାଯାଉଛି ଯେ ଓଡ଼ିଶାରେ ଯେ ତୃତୀୟ ଲହରର ସମୟସୀମା ବା ଅବଧି 75 ଦିନ ପର୍ଯ୍ୟନ୍ତ ରହିବ ଏବଂ 7 ଲକ୍ଷରୁ ଅଧିକ ଲୋକ ଏ ସମୟରେ ସଂକ୍ରମିତ ହେବେ। ଯେଉଁ 75 ଦିନର ସମୟ କଥା କୁହାଯାଉଛି, ଯଦି ଆମେ ପୂର୍ବ କଥାକୁ ସତ ବୋଲି ବିଚାର କରିବା ବା ଅଗଷ୍ଟ, କ୍ଷମା ଚାହିଁବି, ଅକ୍ଟୋବରରେ ପିକ୍କୁ ଯିବ ବୋଲି କହିବା, ତାହେଲେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରର ଅଧା, ଏଇ ଅଢ଼େଇ ମାସ ପର୍ଯ୍ୟନ୍ତ ତୃତୀୟ ଲହର ସମୟ ଅବଧି ରହିବ କି?
ସୋ ଏଟାକୁ ଏଗେନ୍ ମୁଁ on the higher side of the case ବୋଲି କହିବି, ଯୋଉଟା ଆମକୁ ସତର୍କ କରିବା ପାଇଁ କୁହାଯାଇଛି। ମୋର personal opinion, scientific simulation opinion ଅନୁସାରେ ଏଇଟା ଏତେ ଉପରକୁ ଯାଇ ନପାରେ। ଯେତେବେଳେ ଆମେ ଆକ୍ଚୁଆଲି ସେକେଣ୍ଡ ୱେଭ୍ ର ଡେଟା ନେଇକି ଥାର୍ଡ ୱେଭ୍ ର ପ୍ରେଡିକ୍ସନ କରିଥାଉ, ସେ ସମୟରେ ଗୋଟେ ବହୁତ ଗ୍ରେ ଜୋନ୍ ଥାଏ ଯେ ଆମେ ଯାହା ଯାହା ଲର୍ନ କଲେ ସେକେଣ୍ଡ ୱେଭ୍ କୁ ନେଇକି, ସେଇଟା ଆକ୍ଚୁଆଲି ଏଫେକ୍ଟ କରିବ କି ନାହିଁ। ସୋ ଏଇ ଯୋଉ ସିମୁଲେସନ ହେଇଛି, ଏଇଟା ସେକେଣ୍ଡ ୱେଭ୍ ଯୋଉ ସମୟରେ ଯୋଉ ଟାଇପର କେସ୍ ହେଇଥିଲା, ସେ ଡାଟା ଅନୁସାରେ ଆକ୍ଚୁଆଲି ସିମୁଲେସନ କରାହେଇଛି। ମୁଁ କହିବି, ଏଥିରେ ଲର୍ଣ୍ଣିଂ ଫ୍ୟାକ୍ଟରଟାକୁ ଆମେ ଯଦି ଯୋଡ଼ିଦେବା, ଏବେ ପ୍ରଶାସନ ନିଶ୍ଚୟ ବହୁତ ଭଲ ଭାବରେ ପ୍ରସ୍ତୁତ, ଏଜ ୱେଲ୍ ଏଜ ସିଟିଜେନ ମାନେ ବି ବହୁତ ସତର୍କ ହେଇସାରିଲେଣି ନିଜେ ନିଜେ। ସୋ ମୁଁ ଆକ୍ଚୁଆଲି ପାନିକ ସୃଷ୍ଟି କରିବାକୁ ଚାହିଁନି, and scientifically also this is the higher side of the case. We would be staying two standard deviation below the number. So ଆମେ ଯଦି 19,000 ମାନେ ମାମଲା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି, ଆମେ ମୋଷ୍ଟଲି 10,000ରୁ 12,000 କେସ୍ ଭିତରେ ଏଇ ଜିନିଷଟାକୁ ପ୍ରାକ୍ଟିକାଲି ଦେଖିବା, ଯୋଉଟା ଷ୍ଟାଟିଷ୍ଟିକାଲି କରେକ୍ଟ। ସୋ ମୁଁ ସେ ଅନୁସାରେ ମାନେ ଏଇଟା ଗୋଟେ ସତର୍କ ଭାବେ ଭାବିବି ଆଣ୍ଡ ଗୋଟେ ମହତ୍ୱପୂର୍ଣ୍ଣ ସତର୍କ ଭାବେ ଭାବିବି।
ତ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ 19,000 ପ୍ଲସ୍ କଥା କୁହାଯାଉଛି, ଆପଣ ତାକୁ 10ରୁ 12,000 ଭିତରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି। ଆଉ ଗୋଟିଏ କଥା, ମୁଁ ବାରମ୍ବାର ସେ କଥା ହିଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ ଯେ ଯେହେତୁ ଆମର ଯେଉଁ ଟାର୍ଗେଟ ଟିକାକରଣର ପପୁଲେସନ ଥିଲା ପାଖାପାଖି 3 କୋଟି, ଆପଣ ଦେଖନ୍ତୁ, 4.5 କୋଟି ଲୋକଙ୍କ ଭିତରେ 18 ବର୍ଷରୁ କମ୍ ପିଲାଙ୍କୁ ଯଦି ଛାଡ଼ିଦେବା, ଆମେ 18 ବର୍ଷରୁ ଅଧିକ ବୟସରେ ପାଖାପାଖି 3 କୋଟି ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ଯାହାର 50% ଆମେ ଆଚିଭ୍ କରିସାରିଲେଣି ବର୍ତ୍ତମାନ ସୁଦ୍ଧା। ତେଣୁ ସେପ୍ଟେମ୍ବର ସୁଦ୍ଧା ବା ଯେତେବେଳେ ଥାର୍ଡ ଲହର ଅଧିକ ବଢ଼ି ବଢ଼ି ଚାଲିବ ଏବଂ 2-3 ଲକ୍ଷ ଟିକା ଯଦି ପ୍ରତିଦିନ ଦିଆଯାଉଛି, ତାହେଲେ ଏ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିବ। ଇଏ ଆମକୁ ସୁରକ୍ଷା ଦେବ କି? ଏବଂ ଦ୍ୱିତୀୟ କଥା ଆସୁଛି, ଗୋଟେ ପପୁଲେସନର ଗୋଟେ ସିଂହଭାଗ ଲୋକ ବର୍ତ୍ତମାନ ସୁଦ୍ଧା କରୋନାରେ ପୀଡ଼ିତ ହେଇସାରିଲେଣି, ଭଲ ହେଇସାରିଲେଣି, ନିଜ ଜାଣତରେ ଅଜାଣତରେ ଟେଷ୍ଟ କରି, RTPCR କରି ପଜିଟିଭ ଜାଣି, କେବଳ ଜ୍ୱର ହେଇଛି ଅନ୍ୟ କାରଣରୁ ବୋଲି ଭାବି କିଛି ନା କିଛି ଉପାୟରେ କିଛି ଲୋକଙ୍କ ପାଖକୁ ପଜିଟିଭ ଆସିଛି ବା ସିମ୍ପଟମ୍ସ ଆସିଛି। ନେଗେଟିଭ ରିପୋର୍ଟ ଯଦିଓ କାହାର କାହାର ଆସିଛି, କେହି କେହି ପରୀକ୍ଷା କରିନାହାନ୍ତି, କିନ୍ତୁ କିଛି ଲୋକ ଅନ୍ତତଃ କରୋନାର ପୀଡ଼ିତ ହେଇସାରିଛନ୍ତି ଆଉ ସୁସ୍ଥ ମଧ୍ୟ ହେଇସାରିଛନ୍ତି। ଇଏ ଗୋଟେ ପାର୍ଟ ଆଉ ଟୀକା ଆଉ ଗୋଟେ ପାର୍ଟ। ଏଇ ଦୁଇଟା ଆମକୁ ତୃତୀୟ ଲହରରୁ ସୁରକ୍ଷା ଦେଇଦେବ କି?
ମୁଁ ତ ନିଶ୍ଚୟ ସହମତ ହେବି ଆପଣଙ୍କ ସହିତ। ସୋ ଆମର ଆକ୍ଚୁଆଲି ତୃତୀୟ ଲହରକୁ ସେଭ୍ କରିବା ପାଇଁ ଆମ ପାଖରେ ଏଇଦର ନ୍ୟାଚୁରାଲ ଇମ୍ୟୁନିଟି ଅଛି, ନ୍ୟାଚୁରାଲ ଇନଫେକ୍ସନ ଦ୍ୱାରା ଯୋଉ ଇମ୍ୟୁନିଟି ତିଆରି ହେଇଛି ସେଇଟା ଅଛି, ବା ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଯୋଉ ଇମ୍ୟୁନିଟି, ଏଇ ତିନିଟି ମାଧ୍ୟମରେ ଆମ ପାଖରେ ପ୍ରତିରୋଧକ ଶକ୍ତି ଅଛି। ଯେହେତୁ ଦ୍ୱିତୀୟ ଲହରଟି ବହୁତ ଜଣ ଲୋକଙ୍କୁ ହେଇଥିଲା, ଯେମିତି ଆପଣ କହିଲେ, ତ ତୃତୀୟ ଲହରଟି ଏତେ ସିଭିୟର ହବନି ବୋଲି majority of the scientist community ମାନଙ୍କର ମତ, ଆଉ ସେଇଥିରେ ସତ୍ୟତା ବି ଅଛି। ଆଉ ଗୋଟେ ଜିନିଷ ବି ଆମେ ମନେ ରଖିବା ଦରକାର, ଦ୍ୱିତୀୟ ଲହରରେ ଯେହେତୁ ଏତେ ଖରାପ ଅବସ୍ଥା ହେଇଗଲା, ପ୍ରଶାସନ ଓ ମାନେ ସିଟିଜେନ ଏମାନେ ବି ଏଥିରୁ ବହୁତ କିଛି ଶିଖିବା ନେଲେ, ବହୁତ ଗୋଟେ ଶିକ୍ଷା ନେଲେ।
ଓକେ, ଶେଷ ପ୍ରତିକ୍ରିୟା ଚାହିଁବି ଡକ୍ଟର ରଥ, ସମୟ ଦୃଷ୍ଟିରୁ ଦୁଇଟି ବିଷୟରେ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଛୋଟ ପିଲାଙ୍କ ପାଇଁ ସତର୍କ ସୂଚନା ବର୍ତ୍ତମାନ ସମୟରେ କ'ଣ ରହିବ, ସେମାନେ କ'ଣ କରିବା ଦରକାର? କାରଣ ଅଭିଭାବକମାନେ ନିଜ ଅପେକ୍ଷା ଛୋଟ ପିଲାଙ୍କ ପାଇଁ ସମସ୍ତେ ଅଧିକ ଚିନ୍ତିତ ଅଛନ୍ତି। ତୃତୀୟ ଲହରେ ଛୋଟ ପିଲା ଅଧିକ ପ୍ରଭାବିତ ହେବେ ବୋଲି ବିଭିନ୍ନ ସମୟରେ ଆକଳନ କରାଯାଇଛି। ତେଣୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଛୋଟ ପିଲାଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ମୁଁ କହିବି, ଛୋଟ ପିଲାଙ୍କର ଇନଫେକ୍ସନ ରେଟ୍ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ରେ ଯେମିତି ହେଲା ସେମିତି ହିଁ ରହିବ। ଆମର କିଛି ମାନେ ଅନାବଶ୍ୟକ ମାନେ ପାନିକ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ହିଁ ଦରକାର ଯେ ଯଦି ବାପା ମା ମାନେ ନିଜର କେୟାର ନେଇପାରିବେ, ସେମାନଙ୍କୁ ଯଦି କୋଭିଡ ହବନି, ସେମାନଙ୍କଠୁ ପିଲାମାନଙ୍କୁ କୋଭିଡ ଆକ୍ଚୁଆଲି ୟୁଜୁଆଲି ସ୍ପ୍ରେଡ ହେଇଥାଏ। ତ ସେ ଅନୁସାରେ ସେମାନଙ୍କୁ ବି କୋଭିଡ ହବନି।
ଓକେ, ସଂକ୍ଷେପରେ ଶେଷ ପ୍ରତିକ୍ରିୟା ଆପଣଙ୍କର ଯେ ପୁଣି ଥରେ ତୃତୀୟ ଲହରର ଆଶଙ୍କାକୁ ଦେଖି, ସମ୍ଭାବନାକୁ ଦେଖି ରାଜ୍ୟ ସରକାର, ଦେଶ, କେନ୍ଦ୍ର ସରକାର ଲକଡାଉନ କରିବେ ଏବଂ ସେପ୍ଟେମ୍ବରରୁ ଆମେ ପୁଣି ଥରେ ଲକଡାଉନକୁ ସାମ୍ନା କରିବା ପାଇଁ ଯାଉଛେ, ଏ ଆଶଙ୍କା ମଧ୍ୟ ଆପଣ କରୁଛନ୍ତି କି?
ଏଇଟାକୁ ତ ମୁଁ ରେକମେଣ୍ଡ କରିବି, ମୁଁ ଆଶଙ୍କା କହିବିନି, କାହିଁକି ନା ଆମେ ଦେଖିଛେ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ରେ ଆମମାନଙ୍କ ପାଖରେ ଏପର୍ଯ୍ୟନ୍ତ ସେଇ ରେସ୍ପନ୍ସିବିଲିଟି ଆସିନି ଯେ ଆମେ କୋଭିଡ ବିହେଭିୟରକୁ ପାଳନ କରିପାରିବା। ଆଉ ସରକାର ଏଇଟାକୁ ଷ୍ଟ୍ରିକ୍ଟଲି ଇନଷ୍ଟଲ କରିବା କଥା। ଯେତେବେଳେ ଆମର ଇନିସିଆଲ ପିକ୍ ଦେଖୁଛେ ଥାର୍ଡ ୱେଭ୍ରେ, ନିଶ୍ଚୟ ଲକଡାଉନ କରିବା।